ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କଲରା ଭଜା ଦେଖେଇବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରେସର କୁକର୍ ବସାଇ ଦେଇଛି, ତା ଦେହରେ କିଛି ପାଣି ନେଇଯାଇଛି। ବର୍ତ୍ତମାନ ଲୁଣ ପକାଇଦେଲି ସେ ପାଣିରେ କିଛି। ମୁଁ କଲରାଟିକୁ ପ୍ରଥମେ ସିଝେଇ ନେବି। କଲରାଟି ନହେଲେ ସିଝିବନି। କଲରାଟିକୁ ସିଝେଇ ନେବି। ହଳଦୀ ଗୁଣ୍ଡ ବି କିଛି ପକାଇ ଦେଇଛି। ତା ଦେହରେ ମୁଁ ପକାଇଦେବି କଲରାକୁ। ଦେଖନ୍ତୁ, କଲରାକୁ ମୁଁ ଏଠି କିଭଳି ଭାବରେ କାଟିକି ରଖିଛି, ତା ଭିତରୁ ସବୁ ମଞ୍ଜି ଗୁଡ଼ିକ ବାହାର କରି ନେଇଛି। ଇଏ ଯେହେତୁ ବହୁତ ବଡ଼ ବଡ଼ କଲରା ହେଇଥିଲା, ମୁଁ ତାକୁ ମଝିରୁ ଦୁଇ ଦୁଇ ଖଣ୍ଡ କରି କାଟିଛି। ଆପଣ ଯଦି ଛୋଟ କଲରା ନିଅନ୍ତି, ତାହେଲେ କେବଳ ମଝିରୁ ଚିରିକି କାଟିବେ ଆଉ ମଞ୍ଜି ଗୁଡ଼ିକୁ ବାହାର କରିନେବେ, କିନ୍ତୁ ଦୁଇ ଖଣ୍ଡ କରିବେନି। ବର୍ତ୍ତମାନ ଦେଖନ୍ତୁ, ମୁଁ କଲରାକୁ ଗୋଟିଏ ମାତ୍ର ହୁଇସିଲ୍ ଦେବି। ବର୍ତ୍ତମାନ ମୁଁ ଆଳୁ ସାଙ୍ଗରେ ସେ କଲରା ମଞ୍ଜି ଗୁଡ଼ିକ ଚକଡ଼ି ନେଇଛି, ଭଲ ଭାବରେ ଚକୁଡ଼ି ନେବି। ତାପରେ ମୁଁ ଏ ଆଳୁକୁ ବଘାରି। ବର୍ତ୍ତମାନ ଦେଖନ୍ତୁ, ସେପଟରେ ମୁଁ ଲଙ୍କା ଲୁଣ ଦେଇକି ଆଳୁଟିକୁ ଚକଡ଼ି ଦେବି। ସେପଟରେ ମୁଁ କଲରା ବସେଇଥିଲି। ବର୍ତ୍ତମାନ ଦେଖନ୍ତୁ, ହୁଇସିଲ୍ ହେଇଗଲାଣି ମୋର ଗୋଟିଏ। ମୁଁ ଏବେ କଲରାକୁ ବନ୍ଦ କରିନେବି ଗୋଟେ ହୁଇସିଲ୍ ପରେ। ଦେଖନ୍ତୁ, ଗୋଟେ ହୁଇସିଲ୍ ହେଇଗଲା। ମୁଁ ଏବେ ବନ୍ଦ କରିନେବି। ତାକୁ ଗ୍ୟାସ୍ ବାହାରିବାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମେ ଅନ୍ୟ ପ୍ରୋସେସ୍ କରିବା। ଦେଖନ୍ତୁ, ଏଠାରେ କଢ଼େଇ ବସେଇ ନେଇଛି ମୁଁ। କଢ଼େଇକି ଗରମ ହେବାକୁ ଛାଡ଼ିଦେବା। କଢ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତେଲ ପକାଇଦେଲି। ଆପଣ ତ ଜାଣିଥିବେ, କଲରା ଗୋଟେ ବହୁତ ଭଲ ପରିବା ଆଉ ସମସ୍ତଙ୍କ ପାଇଁ ହିତକର ମଧ୍ୟ। କିନ୍ତୁ ବହୁତ ଲୋକ କଲରା ଖାଇବାକୁ ପସନ୍ଦ କରନ୍ତିନି, ଖାସ କରିକି ପିଲାମାନେ। ଯଦି ଆପଣ ଚାହୁଁଛନ୍ତି ପିଲାମାନେ ଖାଆନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ଜାର୍ରେ ବାଟି ନେଇଛି ପିଆଜ, ରସୁଣ, କିଛି ଶୁଖିଲା ଲଙ୍କା ଭଲ ଭାବରେ ପେଷ୍ଟ କରି ଦରଦର ଖଣ୍ଡି କରି ବାଟି ନେଇଛି। ତାକୁ ବର୍ତ୍ତମାନ ସେଇଥିରେ ପକାଇଦେଲି ତେଲରେ। ଆମେ ତାକୁ ବର୍ତ୍ତମାନ କଷି ନେବା, ଯେମିତି ରସୁଣର ସ୍ମେଲଟା ପଳାଇବ। ତାପରେ ସେଇଟା କଷି ହେଇଗଲେ ଆମେ ଚକଡ଼ି ରଖିଥିବା ଆଳୁ, କଲରା ମଞ୍ଜି ତାକୁ ଚକଡ଼ିକି ରଖିଛନ୍ତି, ଦେଖନ୍ତୁ, ତାକୁ ବି ପକାଇଦେଲି। ତାକୁ ତା ସାଙ୍ଗରେ ଭଲ ଭାବରେ 2ରୁ 3 ମିନିଟ୍ ଆମେ ଭଲ ଭାବରେ ତାକୁ କଷି ନେବା। ତା ସାଙ୍ଗରେ ମିଶିଯିବ, ଯେମିତି ଲଙ୍କା ରସୁଣ ପେଷ୍ଟ ସହିତ ଆଳୁଟା ମିଶିଯିବ। ଆଉ ମୁଁ ଏଠି ଟିକେ ଲଙ୍କାର ପରିମାଣ ଅଧିକ ଦେଇଛି, କାହିଁକିନା କଲରା ଯେହେତୁ ପିତା ଜିନିଷ, ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ସେଥିପାଇଁ ମୁଁ ଲଙ୍କାର ପରିମାଣ ଟିକେ ଅଧିକ ଦେଇଛି। ଆପଣ ଯଦି ରାଗ ପସନ୍ଦ ନ କରନ୍ତି, ତାହେଲେ ଲଙ୍କା କମ୍ ବେଶୀ ବି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋର କଷାଟି ହେଇଗଲାଣି। ଆକୁ ଆମେ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ଏବେ ମୁଁ କଲରା ଦେଖିବି, କଲରା କ'ଣ ହେଇଛି। ବର୍ତ୍ତମାନ ଆକୁ ବାହାର କରିନେଲି। ବର୍ତ୍ତମାନ ଦେଖନ୍ତୁ, ଆଳୁକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେଲେ। ବର୍ତ୍ତମାନ କଲରା ଆଡ଼କୁ ଯିବା ଆମେ, କଲରା କ'ଣ ହେଇଛି ଦେଖିବା। ବର୍ତ୍ତମାନ ଦେଖନ୍ତୁ, କଲରା ବି ଭଲ ଭାବରେ ସିଝି ଯାଇଛି। ତାକୁ ବି ବାହାର କରିଦେବା। କଲରା ଆଉ ଆଳୁ ଉଭୟଙ୍କୁ ଥଣ୍ଡା କରିବାକୁ କିଛି ସମୟ ଛାଡ଼ିଦେବା। ଆପଣ ଯେମିତି ଜାଣନ୍ତି, କଲରା ସାଧାରଣତଃ ପିଲାମାନେ ଖାଇବାକୁ ପସନ୍ଦ କରନ୍ତିନି। ଆଉ ଯଦି କଲରାରେ ଆମେ ଆଳୁ ପୁର ଦେବା, ତାହେଲେ ସିଏ ଏତେ ପିତା ଲାଗିବନି ଆଉ ଟେଷ୍ଟି ବି ଲାଗିବ। ପିଲାମାନେ ଆଳୁ ଭଲ ପାଆନ୍ତି, ତେଣୁକରି ସେମାନେ ବହୁତ ଖୁସିରେ କଲରା ଖାଇବେ। ତେଣୁକରି ଦେଖନ୍ତୁ, ମୁଁ ଏବେ କେମିତି କିଭଳି ଭାବରେ ତା ଦେହରେ ସବୁ ଭର୍ତ୍ତି କରିନେଇଛି ଆଳୁ ପୁରକୁ। ଏଇଭଳି ଭାବରେ ଆମେ ସବୁ କଲରା ଗୁଡ଼ିକ ଭର୍ତ୍ତି କରିନେବା। ଯଦି ଆପଣ ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସବୁବେଳେ କହିଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ବନେଇକି ଖାଆନ୍ତୁ, ମୋତେ ଭଲ ଭଲ କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ମୋ ରେସିପିଟିକୁ, ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ କଲରାର ସବୁ ପୁର ପୁରେଇକି ରଖିଦେଇଛି। ବର୍ତ୍ତମାନ କଢ଼େଇରେ ତେଲ ଗରମ କରିଦେଲି। ମୁଁ ଟିକେ ଅଧିକ ତେଲ ଦେଇଛି, କଲରା ଟିକେ ଅଧିକ ତେଲ ଦରକାର ହୁଏ। ବର୍ତ୍ତମାନ ମୁଁ କଲରା ତ ଆମର ସିଝି ଯାଇଛି, ଆଳୁ ବି ଆମେ ବଘାରି ଦେଇଛନ୍ତି। ତେଣୁ କଲରାକୁ କେବଳ ଏପଟ ସେପଟ କରି ଦୁଇ ସାଇଡ଼ରୁ ଲାଲ ଲାଲ କରିକି ଭାଜିଦେବା। ଆମେ ଟିକେ କଡ଼ା କଡ଼ା କରିକି ଭାଜିବା, ଯାହାଫଳରେ କି ଭଲ ଲାଗିବ କଲରାଟି। କିନ୍ତୁ କଲରାକୁ ଭାଙ୍ଗିବେନି, ସୁନ୍ଦର କି ସେଇଭଳି ଗୋଟା ଗୋଟା ରଖିକି ଏପଟ ସେପଟ କରିକି ଭାଜିଦେବେ ଲାଲ ଲାଲ କରିକି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଭାଜୁଛି, ସେଇଭଳି ଭାବରେ ଭାଜିଦେବେ। ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା। ଆପଣଙ୍କ କମେଣ୍ଟ ପାଇଲେ ମୁଁ ନୂଆ ନୂଆ ରେସିପି କରିବା ପାଇଁ ବହୁତ ଇଣ୍ଟରେଷ୍ଟ ହେବି ଆଉ ନୂଆ ନୂଆ ଭିଡ଼ିଓ ଛାଡ଼ିବି। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି କଲରାଟି। ଦେଖନ୍ତୁ କିଭଳି ଦେଖାଯାଉଛି ତାର ଲୁକ୍ଟା। ନ ଖାଇବା ଲୋକ ବି ଖାଇବେ। ଆଉ ଆକୁ ପଖାଳ ସହିତ ଆପଣ ଖାଇବେ କି ଗରମ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲାଣି କଲରାଟି। ମୁଁ ଏବେ କଲରାକୁ ବାହାର କରିନେବି ଅଲଗା ଗୋଟେ ପାତ୍ରକୁ। ଏଇଭଳି ପ୍ରୋସେସ୍ରେ ମୁଁ ସବୁ କଲରା ଗୁଡ଼ିକୁ ଭାଜି ନେବି।
ଦେଖନ୍ତୁ, ସେଇ ତେଲରେ ମୁଁ ପୁଣି କଲରାକୁ ପକାଇଦେଲି। ସେଇଭଳି ପ୍ରୋସେସ୍ରେ ଆମେ ଏମିତି ସବୁ କଲରାକୁ ଭାଜି ନେବା। ଦେଖନ୍ତୁ, ମୁଁ କଲରାକୁ ଭଲ ଭାବରେ ଭାଜି ନେଇଛି। କଲରା ତ ଆପଣ ବହୁତ ପ୍ରକାର ରେସିପି କରି ଖାଇଥିବେ। ଗୋଟା କଲରା ବି ବହୁତ ଲୋକ ଭାଜନ୍ତି, କିନ୍ତୁ ମସଲା ଦେଇକି ମୁଁ ଏଠି କିଛି ୟୁନିକ୍ ଦେଖେଇଛି। ଥରେ ବନାନ୍ତୁ, ଖାଆନ୍ତୁ, ମୋ ରେସିପି କିପରି ଲାଗୁଛି ମୋତେ ମତାମତ ଦିଅନ୍ତୁ। ଦେଖନ୍ତୁ, ଏଠି କଲରା ଭଜା ହେଇଗଲା। ଯଦି ଆପଣ ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ।